ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଦଳାଚକଟା, 10 ମୃତ। କାଶୀବୁଗା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଅଘଟଣ। ମୃତକଙ୍କ ମଧ୍ୟରେ 8 ମହିଳା ଏବଂ 2 ଶିଶୁ। 25 ଜଣ ଆହତଙ୍କର ଚାଲିଛି ଚିକିତ୍ସା। ଘଟଣାରେ ଦୁଃଖ ପ୍ରକାଶ କଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆହତଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଏଣିକି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ। ଲୋକସେବା ଭବନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ। ପରେ ବାକି 273 ତହସିଲରେ ହେବ କାର୍ଯ୍ୟକାରୀ। ଭୁବନେଶ୍ୱରରେ ପ୍ରଥମ ସେମିକଣ୍ଡକ୍ଟର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିସି ମାଧ୍ୟମରେ ଯୋଡ଼ି ହେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାରେ ହେଉଛି ଡବଲ ବିକାଶ। ମାର୍ଚ୍ଚ 8ରେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଆଜିଠାରୁ ଆରମ୍ଭ ହେଲା ଆବେଦନ। ମାସେ ପର୍ଯ୍ୟନ୍ତ ଆବେଦନ, ବୃଦ୍ଧି ହୋଇପାରେ ସମୟସୀମା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସାଇବର ଫ୍ରଡର ଶିକାର ହେଲେ IT କର୍ମଚାରୀ। ଆମାଜନ ଆପ୍ରେ ଗିଫ୍ଟ କାର୍ଡ କିଣି ହରାଇଲେ 8 ଲକ୍ଷ ଟଙ୍କା। ଅନଲାଇନରେ ଭିଡିଓ ଗେମ୍ ପାଇଁ କୁପନ କୋଡ୍ କିଣିଥିଲେ IT କର୍ମଚାରୀ। ସାଇବର ଥାନା ପୋଲିସ ମାମଲା ରୁଜୁ କରି ଆରମ୍ଭ କଲା ତଦନ୍ତ। ଅପରେସନ ସିନ୍ଦୁର ପରେ ଫୋକସରେ ସାମୁଦ୍ରିକ ତଟ ସୁରକ୍ଷା। ମଝି ସମୁଦ୍ର ଭିତରେ ମେରାଇନ୍ ପୋଲିସର କଡ଼ା ପ୍ରହରା। ଅନୁପ୍ରବେଶ ରୋକିବା ପାଇଁ ସଜାଗ ତଟ ସୁରକ୍ଷା ବାହିନୀ। ସମୁଦ୍ର ମଝିରୁ ନ୍ୟୁଜ୍ 7ର ଅପଡେଟ୍।